ଖଲି ଟିପୁଛ?
ନମସ୍କାର, ରଞ୍ଜିତାର ପସରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ହେଉଛି ବଡ଼ମାଙ୍କର 12 ଦିନର ଶ୍ରାଦ୍ଧ, ସେଥିପାଇଁ ଏଠି ପ୍ରିପାରେସନ୍ ଚାଲିଲାଣି।
ଖଲି ଟିପୁଛ? ପଣସ ପତ୍ରର ଖଲି ଟିପା। ନାନୀ, ଖଲି।
ଆଜି ମୋର ଗୁରୁମାଙ୍କର 12 ପତ୍ରିକା ଶ୍ରାଦ୍ଧ, ସେଥିପାଇଁ ପଣସ ପତ୍ର ଖଲି ସିଲା ହେଉଛି।
ଆଚ୍ଛା, ପଣସ ପତ୍ରର ଖଲି ସିଲଉଛ?
ହଁ।
ହଁ, ବଢ଼ିଆ କରିଛ ନାନୀ, ବହୁତ ସୁନ୍ଦର। ଆଉ ଏଇଟା ଦନା ବି?
ଏଇଟା ଠୁଲି।
ଠୁଲି। ଏଇଟା ହେଉଛି ପଣସ ପତ୍ରର ଠୁଲି। ଏଥିରେ କ'ଣ ଦିଆହବ କୁହ?
ପାଣି ଦିଆହେବ।
ପାଣି? ଏଥିରେ ପାଣି। ଆଉ ସେଥିରେ?
ସେଥିରେ ପିଣ୍ଡ ଦିଆହେବ।
ପିଣ୍ଡ ଦେବା ଲାଗି। ହଁ, ଠିକ ଅଛି। ହଉ ନାନୀ।
12 ଦିନ ଶ୍ରାଦ୍ଧଟା ପଣସ ପତ୍ରରେ ଦିଆଯାଏ ନା ପିଣ୍ଡଟା, ସେଥିପାଇଁ ଏଠି ସେ ନାନୀ ବନଉଛନ୍ତି। ତାଙ୍କର ଗୁରୁମାଙ୍କର ଶ୍ରାଦ୍ଧ, ସେଥିପାଇଁ ସେ ଏଠି ଖଲି ତିଆରି କରୁଛନ୍ତି ପଣସ ପତ୍ରରେ। ଆଉ ଦନା ଛୋଟ ଛୋଟ, ସେଥିରେ ପାଣି ଦିଆଯିବ, ଏଥିରେ ପିଣ୍ଡ ଦିଆଯିବ।
ପଣସ ପତ୍ରର ଖଲି।
କେତେ ସୁନ୍ଦର ସେ ପୁରା ଖଡ଼ିକା ଧରିକି ପୁରା କରିଦେଉଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଆମେ କିଛି ସମୟ ଦେଖିଲୁ। ଏଇଠି ଶ୍ରାଦ୍ଧ ପାଇଁ ପିଠାପଣା ସବୁ ଚାଲିଛି। ଆଉ ରୋଷେଇବାସ ଘର ଭିତରେ ବୋହୂମାନେ କରନ୍ତି, ଏଇଟା ଝିଅମାନେ କରନ୍ତିନି। ତେଣୁ ବୋହୂମାନେ ଲାଗି ପଡ଼ିଛନ୍ତି ସମସ୍ତେ କରିବା ପାଇଁ। 2-3 ପ୍ରକାରର ପିଠା କରିଥିଲେ, ଗୋଟେ ପୁରଦିଆ ପିଠା ଆଉ ଗୋଟେ ସାଦା ପିଠା ସବୁ କରିଥିଲେ। ଇଏ ହେଉଛି ଆଙ୍କ ଘର ଗୋଟେ ବୋହୂ, ଆଉ ସେ ମୋର ସାଙ୍ଗ, ମୋ ପିଲାଦିନର ସାଙ୍ଗ, ସେ ବସିକି ଏଠି କରୁଛି। ତାକୁ ମୁଁ କହିଲି ତୁ ମୋ ସାଙ୍ଗ ବୋଲି ମୁଁ କହିବି ସମସ୍ତଙ୍କୁ ବୋଲି। ସେ ଏଠି ଦେଖନ୍ତୁ, ସେ ବସିକି ପିଠା ଗଢ଼ୁଛନ୍ତି ସେମାନେ ସବୁ। ଭାଉଜମାନଙ୍କୁ ମୁଁ ପଚାରୁଥିଲି କ'ଣ କ'ଣ ପିଠା ଗଢ଼ୁଛ ବୋଲି, ସେ ସବୁ ବତେଇ ଦେଉଥିଲେ ମୋତେ। କ'ଣ କ'ଣ ରୋଷେଇ ହେଇଛି ସବୁ ପଚାରୁଥିଲି ଶ୍ରାଦ୍ଧ ପାଇଁ। ଆଉ ରୋଷେଇ ସରିଲା ପରେ ସବୁ ଯାକ ରଖା ହେଲା। ତାପରେ ଶ୍ରାଦ୍ଧର ପିଣ୍ଡ ଦେବା ପାଇଁ ସେମାନେ ପୂଜାରୀ ନନା ଆସିଥିଲେ, ସେଠି ତାଙ୍କର ପୂଜା ପାଇଁ ବ୍ୟବସ୍ଥା କରିବେ।
ସବୁ ଭାଉଜମାନେ ମିଶି 8-10 ପ୍ରକାର ସବୁ ଖାଇବା ଜିନିଷ ବନେଇଛନ୍ତି। ବହୁତ ବଢ଼ିଆ ପନିର, ଘାଣ୍ଟ, ଭଜା, ପିଠା ଗୁଡ଼ାକ ତ ଏତେ ବଢ଼ିଆ ସବୁ ପିଠା 3-4 ପ୍ରକାର କରିଛନ୍ତି। ସବୁ ଯାକ ସରିଗଲାଣି, ବର୍ତ୍ତମାନ ଶ୍ରାଦ୍ଧଟା ଆରମ୍ଭ ହେବ। ଆଉ ଶ୍ରାଦ୍ଧରେ ସବୁ ଜୋଇଁମାନଙ୍କୁ ଆଉ ଭଣଜାମାନଙ୍କୁ ସେଦିନ ସେଠି ବସେଇକି ଶ୍ରାଦ୍ଧରେ ପୂଜା କରାଯାଏ। କେମିତି କ'ଣ ଆରମ୍ଭରୁ କଲେ ଆପଣମାନେ ଆସନ୍ତୁ ଦେଖିବେ।
ଏଠି ଜୋଇଁ ଭଣଜାମାନଙ୍କୁ ବସେଇବେ ନା ଶ୍ରାଦ୍ଧ ପାଇଁ, ସେଥିପାଇଁ ପ୍ରଥମେ ଗୋଡ଼ ଧୁଆ ହେଇକି ତାଙ୍କୁ ପୂଜା କରାହେଉଛି, ତାପରେ ନେଇକି ଘର ଭିତରେ ବସେଇବେ। ଏଠି ସାନ ଭାଇ କରୁଛନ୍ତି ସବୁ କ୍ରିୟାକର୍ମ, ସେ କରୁଥିଲେ ନା ସାନ ଭାଇ ମାଆଙ୍କର ଆମର କରନ୍ତି, ଆଉ ବଡ଼ ପୁଅ କରନ୍ତି ବାପାଙ୍କର। ସେଥିପାଇଁ ବାପା ଆଗରୁ ଖରାପ ହେଇଯାଇଥିଲେ ବୋଲି ବଡ଼ ଭାଇ କରିଥିଲେ, ଏବେ ମା ଖରାପ ହେଲେ ସାନ ଭାଇ କରୁଛନ୍ତି। ତେଣୁ ଯିଏ କର୍ମଟା କରିବେ ସେ ହିଁ ସବୁ କରନ୍ତି ବୋଲି ଏଠି ସାନ ଭାଇନା କରୁଛନ୍ତି। ଗୋଡ଼ ଧୋଇକି ତାଙ୍କୁ ପୋଛିକି ଭିତରକୁ ସବୁ ନେବେ ବ୍ରାହ୍ମଣମାନଙ୍କୁ।
ଈଶ୍ୱରେ ସର୍ବଭୂତାନାଂ କାଳୀମୁପୟୋଷಂ ମାତୃକା ଦେବ ବ୍ରାହ୍ମଣଂ ପାଦ ପ୍ରକ୍ଷାଳୟେ।
ଏବେ ସେମାନଙ୍କୁ ଘରେ ଆଣିକି ବସେଇକି ତାପରେ ଆସନ ଦେଇକି ପାଣି ଦେଇକି ବସା ହେଲା। ସେଇଠି କଦଳୀ ପତ୍ରରେ ଭାତ ବାଢ଼ୁଛନ୍ତି। ଏଠି ସାନ ଭାଉଜ ସବୁ ବାଢ଼ୁଛନ୍ତି। ଭାଉଜମାନେ ସବୁ କରନ୍ତି ଏଇଟା।
ତାପରେ ସବୁ ଟିକେ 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 ଦିଆଯିବ। ସବୁଥିରୁ ଯେତିକି ରୋଷେଇ ହେଇଥିବ ସବୁଥିରୁ ଟିକେ ଟିକେ ଦିଆଯିବ। ଦେଲା ପରେ ପୁଣି ପୂଜା କରାହେବ। ପୁରା ପୂଜା ସରିଲା ପରେ ସେମାନେ 2 ଘଣ୍ଟାର ଗୋଟେ ପୁରା ପୂଜା ଲାଗିଥାଏ ଏଇଟା ବ୍ରାହ୍ମଣ ବସା। ତାପରେ ସମସ୍ତଙ୍କର ଖାଇବା ଆରମ୍ଭ ହେବ। ଦେଖନ୍ତୁ, ଏଠି ବଢ଼ା ଚାଲିଛି। ଶ୍ରାଦ୍ଧରେ ତ ଗୋଟେ ଜିନିଷ ଯେ ଯେତେବେଳେ ପିଣ୍ଡ ଦିଆଯିବ, ବ୍ରାହ୍ମଣମାନଙ୍କୁ ବସା ହେଲା ବେଳେ ସେଇଟା ସବୁ ଉଲ୍ଟା ଦିଆଯାଏ। ଯାହା ବଢ଼ାଯାଏ ସବୁ ଉଲ୍ଟାରେ ବଢ଼ାଯାଏ। ଆମେ ସାଧାରଣତଃ ଘରେ ଆମେ ସିଧାରେ ବାଢ଼ିଥାଉ, ସେଦିନ ଶ୍ରାଦ୍ଧ ଦିନ ଉଲ୍ଟାରେ ବଢ଼ାଯାଏ ପିତୃଲୋକଙ୍କ ପାଇଁ। ଦେଖନ୍ତୁ, ଏଠି ପୁରା ପୂଜା ଆରମ୍ଭ ହେଇଗଲାଣି ସମସ୍ତଙ୍କୁ ବସେଇକି।
ଇନ୍ଦୁ ପରି ଅର୍ଘ୍ୟ, ଇନ୍ଦୁ ପରିଗନ୍ଧ, ଇନ୍ଦୁ।
ବ୍ରାହ୍ମଣମାନଙ୍କର ଖାଇବା ଇଆଡ଼େ ଚାଲିଥିବ, ତାପରେ ସେପଟେ ପୂଜା ଚାଲିଛି। ପୂଜା ଚାଲିଲା ପରେ ତାପରେ ପିଣ୍ଡ ଦିଆଯିବ। ପିଣ୍ଡକୁ ମଧ୍ୟ ସେମିତି ସବୁକୁ ଅନ୍ନ ଯେତିକି ରନ୍ଧା ହେଇଥିବ ସବୁକୁ ସେମାନେ ଚକଟିକି ତାକୁ ପିଣ୍ଡ ଦିଅନ୍ତି। ଏଠି ଭାଉଜ ଚକଟି ଦେଉଛନ୍ତି ପିଣ୍ଡ ଦେବା ପାଇଁ। ପିଣ୍ଡ ମଧ୍ୟ ଦେଖନ୍ତୁ ଓଲଟିକି ଦିଆଯାଏ। ଥରେ ଥରେ ଦିଆଯାଉଥିବ, ପୁଣି ଓଲଟେଇକି ତାପରେ ହାତ ଧୋଇକି ପୁଣି ଦେଉଥିବେ ଏମିତି। ପ୍ରାୟ ପିଣ୍ଡ ଦିଆ ସରି ଆସିଲାଣି, ଆଉ ଥରେ ପୂଜା ଚାଲିଛି। ଏଇଟା ପୂଜା ସରିଲା ପରେ ପୁଣି ବାହାରକୁ ଯାଇକି ଆଉ ଥରେ ସେଠି ମଧ୍ୟ ଅର୍ଘ୍ୟ ଦେଇକି ପୂଜା କରିବେ ପୁଣି। ଏଠି ଦେଖନ୍ତୁ, ପିଣ୍ଡ ଦିଆ ସରିଲା ପରେ ବାହାରକୁ ଆସିକି ପୂଜା ଚାଲିଛି। ଏଠି ମଧ୍ୟ କିଛି ସମୟ ପୂଜା ହେଲା।
ଦୀପଗୃହାନନ୍ଦିରେ। ସ୍ୱର୍ଗ ଅପସର୍ଗ ଇନ୍ଦ୍ର ବାରୁଣୀ।
ପିଣ୍ଡଦାନ ସରିଲା, ବ୍ରାହ୍ମଣମାନଙ୍କ ଭୋଜନ ସରିଲା ପରେ ପୁଣି ବାହାରକୁ ଆଣିକି ତାଙ୍କୁ ଗୋଡ଼ ଧୋଇକି ତାଙ୍କୁ ଦକ୍ଷିଣା ଦେଇକି ମୁଣ୍ଡିଆ ମାରୁଥିଲେ ଏଠି ଭାଉଜ, ଭାଇ ଭାଉଜମାନେ।
ପାଣି ବାଜେ ବାଜେ ବାଜେ।
ବର୍ତ୍ତମାନ ପିଣ୍ଡ ଦର୍ଶନ ଆରମ୍ଭ ହେଇଗଲାଣି। ଶ୍ରାଦ୍ଧ ସରିଲା ପରେ ପିଣ୍ଡଟାକୁ ସମସ୍ତେ ଦର୍ଶନ କରନ୍ତି, କାରଣ ପିଣ୍ଡ ଦର୍ଶନଟା ବହୁତ ପୁଣ୍ୟ ବୋଲି କହନ୍ତି ତ ସେଥିପାଇଁ ଶାସ୍ତ୍ର ସମ୍ମତ ସେଇଟା। ସେଥିପାଇଁ ସମସ୍ତେ ଆସିକି ପିଣ୍ଡରେ ଫୁଲ ଅର୍ପଣ କରିକି ସମସ୍ତେ ମୁଣ୍ଡିଆ ମାରିକି ଯାଆନ୍ତି। ପରିବାରର ସମସ୍ତେ ଜଣ ଜଣ କରି ଆସିକି ପିଣ୍ଡ ଦର୍ଶନ କରିକି ଯାଆନ୍ତି। ସମସ୍ତେ ଜଣ ଜଣ କରି ଆସୁଛନ୍ତି ଦର୍ଶନ କରିବା ପାଇଁ। ଭାଇମାନେ ଆସିଲେ, ବଡ଼ ଭାଇମାନେ, ତାପରେ ସେ ବଡ଼ ବାପାଙ୍କୁ ଆଣିଛନ୍ତି ଏଇଟା। ବର୍ତ୍ତମାନ ବଡ଼ ବାପା ଜଣେ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି ହିସାବରେ, ସେ ମଧ୍ୟ ଆସିକି ପିଣ୍ଡ ଦର୍ଶନ କରିକି ଗଲେ। ତାପରେ ବଡ଼ ଭାଇମାନେ ସବୁ ଆସିକି ଗଲା ପରେ ଭାଉଜମାନେ, ନାନୀମାନେ ସବୁ ଯେତିକି ଥିଲେ ସମସ୍ତେ ଆସି ଦର୍ଶନ କରିକି ଗଲେ। ପିଲାମାନେ ବି, ଛୋଟ ଛୋଟ ପିଲାମାନେ ବି ଆସିକି ଦର୍ଶନ କରିକି ସମସ୍ତେ ଗଲେ। ଏଇଠି ସେ ବଡ଼ ବାପା ଦେଖନ୍ତୁ ଦର୍ଶନ କରିକି ଯାଉଛନ୍ତି ଏଇଟା।
ବର୍ତ୍ତମାନ ପିଣ୍ଡ ଦର୍ଶନ ସରି ଆସିଲାଣି, ଏବେ ଖାଇବା ଆରମ୍ଭ ହେଇଗଲାଣି। ଖାଇବା ପାଇଁ ସମସ୍ତେ ଏଠି ବାହାରେ ଆମେ ସବୁ ବସିଥିଲୁ। ତଳେ ଦିଆଯାଉଥିଲା ଖାଇବା ପାଇଁ, ଯେଉଁମାନେ ଖାଇପାରୁନଥିଲେ ସେମାନେ ଏମିତି ସବୁ ଚୌକିରେ ପକେଇକି ସମସ୍ତେ ଖାଇ ପକେଇଲୁ। ଆଉ ବଢ଼ିଆ ହେଇଥିଲା ଖାଇବା ବି, ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ଏଠି ପୁରା ଶାଗ, ମାନେ ମାଖନ ଶାଗ ହେଇଥିଲା, ଚିପ୍ସ ହେଇଥିଲା, କ୍ଷୀରି, ପିଠା, ବରା, ତା ସାଙ୍ଗରେ ଘାଣ୍ଟ ତରକାରୀ, ପନିର ତରକାରୀ, ଆହୁରି ଚଣା ଭଜା, ଆମ୍ବିଳ, ଟମାଟୋ ଖଟା, ଡାଲ ଫ୍ରାଏ ସବୁ ହେଇଥିଲା। ଆମେ ସମସ୍ତେ ପୁରା ମସ୍ତ ଖାଇଲୁ।
ସାନ ଭାଉଜ ଖାଇ ବସିଛନ୍ତି, ବହୁତ କାମ କରି କରି ଥକିଗଲେ, ଏବେ ସେ ଖାଉଛନ୍ତି।
ଏଇଠି ବଡ଼ ଭାଉଜଙ୍କ ପାଇଁ ବି ବଢ଼ା ହେଇଥିଲା, ସେ ଗୋଟେ କେଉଁ କାମ ପାଇଁ ଯାଇଛନ୍ତି ଭିତରକୁ, ଆସିଲେ ଖାଇବେ। ଦେଖନ୍ତୁ, ଏଇଠି କେତେ ସବୁ ଖାଇବା ରଖା ହେଇଛି। ଆଉ ଏଇଟା ବି ଜଣେ ଭାଉଜ, ସେ ବି ଆସିଛନ୍ତି ଏଇଟା ସବୁ ଦେବା ପାଇଁ। ଆମର 12 ଦିନରେ ଯେତିକି ସରିବ କାମ ସବୁ ସରିଲା ପରେ ଉପର ବେଳା ଗୋଟେ ଲଗ୍ନ ବାହାର କରିକି ସମସ୍ତେ ଯାଆନ୍ତି ଏଲାହାବାଦ, ସମସ୍ତେ ପ୍ରୟାଗ ନେଇଯାଆନ୍ତି। ସେଇଠି ପୁଣି ଅସ୍ଥି ବିସର୍ଜନ କରିକି ପୁଣି ଘରକୁ ଫେରିଲେ ପୁଣି ଥରେ ଶ୍ରାଦ୍ଧ ହେବ। ସେଥିପାଇଁ ଏଇଟା ବାହାରିଲେ ଭାଇମାନେ, 2 ଜଣ ଭାଇ 2 ଜଣ ଜୋଇଁ ବାହାରିଲେ ଏଇଟା ଯିବା ପାଇଁ, 4 ଜଣ ବାହାରିଥିଲେ। ତ ସେମାନେ ଯେତେବେଳେ ଯିବେ ସେଥିପାଇଁ ଘଣ୍ଟ ଶଙ୍ଖ ସବୁ ବଜେଇକି ତାଙ୍କୁ ନିଆଯାଏ। ଆଉ ସେଠି କଳସ ଏଠି ରଖିକି ପୂଜାରୀ ପୂଜା କରୁଛନ୍ତି। ତାପରେ ତାଙ୍କମାନଙ୍କୁ ସମସ୍ତେ ବନ୍ଦେଇବେ। ସମସ୍ତେ ଯଦି ଯିବା ପାଇଁ ସମସ୍ତେ ପଇସା ଦେଇକି ବନ୍ଦେଇବେ। ବନ୍ଦେଇଲା ପରେ ସେମାନେ ବାହାରିବେ। ଏଇଟା ହେଉଛନ୍ତି ସେ ବଡ଼ ମା ବନ୍ଦଉଛନ୍ତି। ସମସ୍ତେ ଜଣ ଜଣ କରି ବନ୍ଦେଇଲେ। ସେଠି ବନ୍ଦେଇଲା ପରେ ସେମାନେ ତାଙ୍କ ପାଇଁ ସେଠି ଲଗ୍ନ ବାହାର କରାଯାଏ କେଉଁ ସମୟରେ ଯିବେ ବୋଲି। ପୁରା ଗାଁର ଆଗକୁ ଟିକେ ଗାଡ଼ି ନିଆହେଇଥିଲା, ସେ ପାଖକୁ ସମସ୍ତେ ଛାଡ଼ିଗଲେ। ସେଇଠୁ ସେମାନେ ବାହାରିଲେ। ଘରୁ ଖାଇବା ପିଇବା ତାଙ୍କ ପାଇଁ ବ୍ୟବସ୍ଥା କରିକି ଦିଆଯାଇଥିଲା ଗୋଟେ ଦିନ ପାଇଁ, କାରଣ ସେଇଠି ମାନେ ନ ପହଞ୍ଚିବା ପର୍ଯ୍ୟନ୍ତ ସେମାନେ ବାହାର କେଉଁଠି ଖାଇବେନି। ସେଥିପାଇଁ ଘରେ ପରଟା ଭଜା ସବୁ କରିକି ପାଣି ଫାଣି ଧରିକି ଯାଇଥିଲେ ସବୁ। ସମସ୍ତଙ୍କୁ କଷ୍ଟ ଲାଗେ, ଯାହାହେଲେ ବି ଅସ୍ଥି ଯେତିକି ଦିନ ଆମର 12 ଦିନ ତକ ଘରେ ଅସ୍ଥିଙ୍କୁ ରଖାଯାଏ ଗୋଟେ ବାହାରେ କେଉଁଠି ଗୋଟେ। ତାପରେ ଆମର 12 ଦିନ ଶ୍ରାଦ୍ଧ ସରିଲା ପରେ ବାହାରିକି ଯାଆନ୍ତି, ପ୍ରୟାଗ ନେଇଯାଆନ୍ତି। କିନ୍ତୁ ଯେତିକି ଦିନ ଥିବ ଲାଗେ କି ଘରେ ଅଛନ୍ତି ଭଳିଆ ଲାଗୁଥାଏ, ଜୀବନ୍ତ ଅଛନ୍ତି ଭଳିଆ। ତାପରେ ନେଇଗଲା ପରେ ମନଟା ବହୁତ କଷ୍ଟ ଲାଗେ। ତେଣୁ ସମସ୍ତଙ୍କର ଯାହା ହେଲେ ବି ଟିକେ ଦୁଃଖ ମନରେ ସମସ୍ତେ ଥିଲେ ଆଉ ମନଟା କଷ୍ଟ ବି ଲାଗିଲା ସମସ୍ତଙ୍କୁ। ଗଲା ପରେ ସମସ୍ତଙ୍କ ଆଖିରେ ଲୁହ ଥିଲା, ସମସ୍ତେ କାନ୍ଦିଲେ, ସେଠୁ ମନ ବହୁତ କଷ୍ଟ ଲାଗିଲା। ତଥାପି ବି ତ ଯେଉଁଟା ନିରାଟ ସତ୍ୟ ସେଟାକୁ କରିବା ଲାଗି ହିଁ ପଡ଼ିବ। ଯାଉଛନ୍ତି ଏଇଟା ସମସ୍ତେ ଛାଡ଼ିବା ପାଇଁ। ଗାଡ଼ି ବସେଇ ଦେଇକି ସମସ୍ତେ ପୁଣି ଘରକୁ ବହୁତ ଦୁଃଖ ମନରେ ଆସିଲେ, ସମସ୍ତଙ୍କ ଆଖିରେ ଲୁହ। ଏଇଟା ହେଉଛି ପ୍ରୟାଗରାଜ ପହଞ୍ଚିଗଲେ ଭାଇମାନେ। ଏ କ୍ଲିପ୍ଟା ମୁଁ ଏଠି ଆପଣମାନଙ୍କୁ ଦେଖେଇଛି।
ଗନ୍ଧବାସ, ହୃଦୟବାସ, ମସ୍ତକବାସ, କଲୋରବାସ ଶୃଙ୍ଗେ अक्षतां समर्पयामि। षड्देवताभ्यो नमः। हल्दी चूर्णं समर्पयामि। षड्देवताभ्यो।
ପ୍ରୟାଗ ପହଞ୍ଚିକି ପୁଣି ଶ୍ରାଦ୍ଧ କରାହେଲା। ଶ୍ରାଦ୍ଧ କଲା ପରେ ମାଆଙ୍କ ଅସ୍ଥିକୁ ବିସର୍ଜନ କରିଦେଇଥିଲେ। କଷ୍ଟ ବହୁତ ଲାଗେ, ଯାହା ହେଲେ ବି ମାଆଟିଏ ଜୀବନ ଥିବା ପର୍ଯ୍ୟନ୍ତ ଯେତେ ବୁଢ଼ାବୁଢ଼ୀ ହେଲେ ମଧ୍ୟ ମା ମା। କିନ୍ତୁ ଆଉ ସେଇ ମାଆଙ୍କର ଖେଳ ସରିଲା ଏଇ ଜୀବନର। ଆଉ ପୁଣି ଅନ୍ୟ ଜନ୍ମ ଦେଖିବା କେଉଁଠି, କେବେ ସେଇ ମାଆଙ୍କ ସାଙ୍ଗରେ ମିଶିବା, ମନଟା ତ ଭାରି କଷ୍ଟ ଲାଗେ। ସେ ଆମ ମମତାମୟୀ ମା ଥିଲେ।
ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ନମସ୍କାର।